ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରେ ଯଦି ରାଉରକେଲାର ଅନ୍ୟ ଏକ ପରିଚୟ ଥାଏ, ସିଏ ହେଉଛି ହନୁମାନ ବାଟିକା। ଯଦି ଆପଣ କେବେ ରାଉରକେଲା ଆସିଛନ୍ତି, ତେବେ ନିଶ୍ଚିତ ଭାବେ ହନୁମାନ ବାଟିକା ଆସିଥିବେ। ଆଉ ଏ ହନୁମାନ ବାଟିକା ଏଥର ପାଳନ କରୁଛି ତାର 30ତମ ଜୟନ୍ତୀ, ହନୁମାନ ଜୟନ୍ତୀ, ଯୋଉ ବାର୍ଷିକ ଉତ୍ସବ। ଆଉ ଏ ହନୁମାନ ବାଟିକାର ପରିକଳ୍ପନା କରିଥିଲେ 1990 ମସିହାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆଉ ଯିଏ ବିଜନେସ ଟାଇକଣ୍ଡୁ ଅଛନ୍ତି ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ଏହାର ପରିକଳ୍ପନା କରିଥିଲେ। ଆଉ 1994 ମସିହାରେ ହନୁମାନ ବାଟିକା ଆରମ୍ଭ ହେଇଥିଲା। ଆଉ ହନୁମାନ ବାଟିକା ଅନ୍ୟ ଏକ ପରିଚୟ ସୃଷ୍ଟି କରିଥିଲା ରାଉରକେଲାରେ। ଏବେ ହନୁମାନ ବାଟିକାରେ ଯିଏ ଅଛନ୍ତି, ଦାୟିତ୍ୱରେ ଯିଏ ଅଛନ୍ତି, ହନୁମାନ ବାଟିକାରେ ଯିଏ ହର୍ତ୍ତା କର୍ତ୍ତା ଶୁଭ ପଟ୍ଟନାୟକ, ତାଙ୍କ ସହିତ ଆମେ ଆଲୋଚନା କରିବା ଆଉ ଜାଣିବା ହନୁମାନ ବାଟିକା ବିଷୟର ଇତିହାସ ବିଷୟରେ। ଦେଖନ୍ତୁ, ହନୁମାନ ବାଟିକା ଦିଲ୍ଲୀପ ବାବୁଙ୍କ ଏକ ପରିକଳ୍ପନା। ଆଉ ଆଜି ହନୁମାନ ବାଟିକା ସାରା ରାଜ୍ୟରେ ନୁହେଁ, ଦେଶର ଏକ ପରିଚୟ ସୃଷ୍ଟି କରିଛି, ରାଉରକେଲାକୁ ଏକ ପରିଚୟ ଦେଇଛି, ରାଉରକେଲାର ଅନ୍ୟତମ ପରିଚୟ। କଣ ରହିଛି ହନୁମାନ ବାଟିକାର ଇତିହାସ?
ହନୁମାନ ବାଟିକାର ଇତିହାସ କହିଲେ ବୁଝାଏ ଯେ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଉରକେଲା ମାଟିର ସନ୍ତାନ, ଭୂମିପୁତ୍ର, ଯିଏକି ଆମର ପ୍ରିୟ ବଡ଼ ଭାଇ ଦିଲ୍ଲୀପ ଭାଇ, ଯାହାକୁ ଦିଲ୍ଲୀପ ରାୟ ରୂପରେ, ଦିଲ୍ଲୀପ ରାୟଙ୍କ ନାଁରେ ସମସ୍ତେ ଜାଣିଛନ୍ତି, ସେ ଗୋଟେ ପରିକଳ୍ପନା କରିଥିଲେ। ଯେତେବେଳେ ପ୍ରଥମ ବିଧାୟକ 1985 ମସିହାରେ ହେଲେ, ତାପରେ 1990 ମସିହାରେ ବିଜୁ ବାବୁଙ୍କ ନେତୃତ୍ୱରେ, ଯେତେବେଳେ ବିଜୁ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ନେତୃତ୍ୱରେ ସିଏ ଯେତେବେଳେ ଶିଳ୍ପମନ୍ତ୍ରୀ ଥିଲେ, ସେତେବେଳେ ସେ ଗୋଟେ ଚିନ୍ତାଧାରା ନେଇକି ଆସିଥିଲେ ଯେ ରାଉରକେଲା କହିଲେ ବୁଝାଏ ଇସ୍ପାତ କାରଖାନା ଏବଂ ରାଉରକେଲା କହିଲେ ବୁଝାଏ ବେଦବ୍ୟାସ ପୀଠକୁ। ତେଣୁ ତାପରେ ଆଉ ରାଉରକେଲାର ଗୋଟେ ପରିଚୟ ବୋଲି କିଛି ନଥିଲା। ତେଣୁ ରାଉରକେଲାର ଆଗାମୀ ଦିନରେ ପରିଚୟ କେମିତି ଆହୁରି ସାରା ବିଶ୍ୱରେ ଆସିପାରିବ, ସେ ଉଦ୍ଦେଶ୍ୟ ନେଇକିରି ଦିଲ୍ଲୀପ ରାୟଜୀ, ଦିଲ୍ଲୀପ ବାବୁ, ଦିଲ୍ଲୀପ ଭାଇ ସେ କଳ୍ପନା କରିଥିଲେ ଯେ ରାଉରକେଲାରେ ସେ ଯେତେବେଳେ ଦେଶ ବିଦେଶ ସବୁଆଡ଼େ ବୁଲିଲେ, ସେ ଯେତେବେଳେ ସାଉଥ ଏରିଆରେ ବୁଲିଲେ, ଯେ ଦେଖିଲେ ଯେ ହନୁମାନଙ୍କର ଗୋଟେ ହାଇଏଷ୍ଟ ଷ୍ଟାଚୁ ରହିଛି। ଯୋଉ ଷ୍ଟାଚୁକୁ ଦେଖିଲା ପରେ, ହାଇଦ୍ରାବାଦ ଏରିଆରେ ଦେଖିଲା ପରେ ସେ ତାଙ୍କ ମନରେ ପରିକଳ୍ପନା କଲେ, ୟାଠୁ ଗୋଟେ ବଡ଼ ଷ୍ଟାଚୁ ମୁଁ ରାଉରକେଲାରେ ତିଆରି କରିବି ଏବଂ ଯୋଉଟାକି ଏସିଆରେ ନମ୍ବର ୱାନ୍ ପୋଜିସନରେ ରହିବ।
ତିଆରି କରିବି।
ଏବଂ ସେଇ ଚିନ୍ତାଧାରା ଧରିକିରି ରାଉରକେଲାର କିଛି ସମୂହ ବ୍ୟକ୍ତିଙ୍କୁ ନେଇ ସାଙ୍ଗରେ ଗୋଟେ ମନ୍ଦିର ମାଳିନୀ ବେଶରେ, ମାନେ ବେଶରେ ଗୋଟେ ବାଟିକାକୁ ସଜେଇଥିଲେ, ତାର ରୂପରେଖା ଦେଇଥିଲେ। ଏବଂ ସେଥିରେ ପ୍ରଥମ ହନୁମାନଙ୍କର ଯୋଉ ଆପଣ ଷ୍ଟାଚୁ ଦେଖୁଛନ୍ତି ବର୍ତ୍ତମାନ, 74 ଫୁଟ 9 ଇଞ୍ଚର ଏ ଷ୍ଟାଚୁ ତିଆରି ହେଲା। ଏବଂ ପୂଜା ରୂପରେ ଯୋଉ ମନ୍ଦିର ତିଆରି ହେଇଛି, ହନୁମାନ ସ୍ୱୟଂ ପୂଜା ପାଉଛନ୍ତି, ତାଙ୍କର ଗୋଟେ ମନ୍ଦିର ତିଆରି ହେଇଛି ସାଇଡରେ ରହିଛି। ଏବଂ ଏ ଷ୍ଟାଚୁ 1994 ମସିହା ଫେବୃଆରୀ 23 ତାରିଖ ଦିନ ସ୍ୱର୍ଗୀୟ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ହାତରେ ଇଏ ମନ୍ଦିର ଏବଂ ହନୁମାନ ବାଟିକା ସ୍ଥାପନା ହୋଇଥିଲା, ଉଦ୍ଘାଟନ ହେଇଥିଲା। ସେଇ ପରଠାରୁ ଆଜି ପର୍ଯ୍ୟନ୍ତ ଏ ମନ୍ଦିର ପରିବେଶରେ 21 ଗୋଟି ମନ୍ଦିର ଅଛି।
21ଟି।
21 ଗୋଟି, ଯୋଉଥିରେ ପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା, ପ୍ରଭୁ ବଳଭଦ୍ର, ପ୍ରଭୁ ସୁଦର୍ଶନ ବିରାଜମାନ କରିଛନ୍ତି। ତତ୍ସହିତ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ପ୍ରଭୁ ଲକ୍ଷ୍ମଣ, ମାତା ସୀତା ଏବଂ ପ୍ରଭୁ ହନୁମାନଙ୍କର ମନ୍ଦିର ମଧ୍ୟ ଅଛି। ପ୍ରଭୁ ସ୍ୱୟଂ ହନୁମାନଙ୍କର ମନ୍ଦିର ଅଛି, ବୈଷ୍ଣବ ଦେବୀଙ୍କ ମନ୍ଦିର ଅଛି, ମହାଦେବଙ୍କର ମନ୍ଦିର ଅଛି, ସନ୍ତୋଷୀ ମାଙ୍କର ମନ୍ଦିର ଅଛି, ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି, ମା ବିମଳାଙ୍କର ମନ୍ଦିର ଅଛି, ସାଇ ବାବାଙ୍କ ମନ୍ଦିର ରହିଛି, ମା ସମଲେଇଙ୍କ ମନ୍ଦିର ରହିଛି, ମା ଦକ୍ଷିଣେଶ୍ୱର କାଳୀଙ୍କ ମନ୍ଦିର ରହିଛି, ପ୍ରଭୁ ଆପଣଙ୍କର ଗଣେଶଙ୍କର ମନ୍ଦିର ରହିଛି, ମା ମଙ୍ଗଳାଙ୍କର ମନ୍ଦିର ରହିଛି, ଶନିବାର ଆପଣଙ୍କର ଶାରଳାଙ୍କର ମନ୍ଦିର ରହିଛି, ତା ସାଙ୍ଗରେ ମା ଦୁର୍ଗାଙ୍କ ମନ୍ଦିର ରହିଛି।
ସାଇ ବାବାଙ୍କର ବି ଅଛି।
ତତ୍ସହିତ ଆପଣଙ୍କର 12 ଲିଙ୍ଗ ଜ୍ୟୋତିର୍ଲିଙ୍ଗ, ଯୋଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ରହିଛି, ତତ୍ସହିତ ଆମ ପ୍ରଭୁ ପରଶୁରାମଙ୍କ ମନ୍ଦିର ରହିଛି। ଏଇଭଳି ଭାବରେ 21 ଗୋଟି ମନ୍ଦିର ଏ ପ୍ରାଙ୍ଗଣ ମଧ୍ୟରେ ଅଛି। ତତ୍ସହିତ ଆପଣ ବିଗତ ଦେଢ଼ ବର୍ଷ 2 ବର୍ଷ ତଳେ ତ୍ରିଶକ୍ତି ଧାମ, ଯୋଉଠିକି ରାଜସ୍ଥାନ ଏରିଆରେ ଯେଉଁମାନେ ଭକ୍ତ ତାଙ୍କର ତ୍ରିଶକ୍ତି କହିଲେ ତିନୋଟି ଶକ୍ତିର ମିଳନ ହେଇଛି। ସେଠି ଖାଟୁଶ୍ୟାମଜୀ ଅଛନ୍ତି, ରାଣୀ ସତୀ ମା ଅଛନ୍ତି ଏବଂ ସାଲେଶ୍ୱର ବାଲାଜୀ ମହାରାଜ ଅଛନ୍ତି। ସବୁ ନେଇକିରି ଏ ହନୁମାନ ବାଟିକା ତିଆରି ହେଇଛି। ଏବଂ ଦିଲ୍ଲୀପ ବାବୁଙ୍କର, ଦିଲ୍ଲୀପ ଭାଇଙ୍କର ଅନେକ ଅନେକ ଅହରହ ପରିଶ୍ରମରେ ଆଜି ଏ ବାଟିକା ସାରା ବିଶ୍ୱରେ ଦରବାରରେ ନାଁ ପାଇଛି। ରାଉରକେଲାରେ ଖାଲି ନୁହଁ, ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ନାଁ ଉପରେ ରହିଛି ଆଜି।
ଆଜି କେତେତମ ଏହାର ବାର୍ଷିକ ଉତ୍ସବ?
ଆଜି ଏହାର 30ତମ ଜନ୍ମବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ, ଆଡମ୍ବରରେ ପାଳନ କରୁଛୁ। ଏବଂ 3 ଦିନ ଧରି ଆମର ଯଜ୍ଞ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି 5ଟା ବେଳେ ପୂର୍ଣ୍ଣାହୁତି ରହିଛି। ଆମର ଯିଏ ବଡ଼ପଣ୍ଡା ରହିଛନ୍ତି ଅଜୟ ମିଶ୍ର, ତାଙ୍କ ତତ୍ତ୍ୱାବଧାନରେ ଏ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି ଏବଂ ଆସନ୍ତାକାଲି ଯୋଉ ପୂର୍ଣ୍ଣାହୁତି ହବ, ପୁରା ବିଶ୍ୱର କଲ୍ୟାଣ ପାଇଁ ଏ ଯଜ୍ଞ ହଉଛି ଏବଂ ସାରା ଓଡ଼ିଶାବାସୀ, ରାଉରକେଲାବାସୀଙ୍କର ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି, ସମସ୍ତଙ୍କ ଘରେ ଖୁସିର ଲହରୀ ଖେଳୁ, ସେଇ ଆଶୀର୍ବାଦ ପ୍ରଭୁଙ୍କ ନିକଟରେ କି ହନୁମାନ ସମସ୍ତଙ୍କୁ ସୁରକ୍ଷା କବଚ ଭାବେ ଛିଡା ହେଇକି ରହନ୍ତୁ ସମସ୍ତଙ୍କ ପାଇଁ, ସେଇ ଆଶା ନେଇକି ଏ ପୂଜା ଚାଲିଛି। ଏବଂ ଆସନ୍ତାକାଲି ସକାଳୁ ଅଷ୍ଟପ୍ରହରୀ ଆରମ୍ଭ ହେଉଛି, ଯେ କି ଆସନ୍ତା 24 ତାରିଖ ସକାଳ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ପ୍ରସାଦ ସେବନ ମଧ୍ୟ ଆୟୋଜନ କରାଯିବ।
ନିଶ୍ଚିତ ଭାବେ ଇଏ ଥିଲା ଶୁଭ ପଟ୍ଟନାୟକ, ଯେ କି ହନୁମାନ ବାଟିକାର ବିଶେଷତ୍ୱ ବିଷୟରେ କହୁଥିଲେ ଯେ ଶୁଭ ପଟ୍ଟନାୟକ ଏବେ ଯୋଉ ଟ୍ରଷ୍ଟର ଏବେ ଯେ ଚେୟାରମ୍ୟାନ ଅଛନ୍ତି। ତେବେ ହନୁମାନଙ୍କ ପ୍ରତିମୂର୍ତ୍ତି ଏଠି 74 ଫୁଟ ଉଚ୍ଚରେ ଯୋଉ ହନୁମାନଙ୍କ ପ୍ରତିମୂର୍ତ୍ତି ଯେତେବେଳେ ସେ ଆରମ୍ଭ ହେଇଥିଲା ବା ତିଆରି ହେଇଥିଲା, ସେତେବେଳେ ଏସିଆର ସର୍ବବୃହତ ପ୍ରତିମୂର୍ତ୍ତି ଥିଲା। ଏବେ ଆହୁରି ଅନେକ ବଡ ବଡ ପ୍ରତିମୂର୍ତ୍ତି ତିଆରି ନିର୍ମାଣ ହେଇସାରିଲାଣି ହନୁମାନଙ୍କର, କିନ୍ତୁ ଆଜି ବି ହନୁମାନ ବାଟିକାର ପରିଚୟ ଏ ହନୁମାନଙ୍କର ପ୍ରତିମୂର୍ତ୍ତି ଯେ ରହିଛି, ଉଚ୍ଚ ପ୍ରତିମୂର୍ତ୍ତି ରହିଛି, ଏକୁ ଦେଖିବା ପାଇଁ ଶହ ଶହ ବା ଲୋକ ବା ହଜାର ହଜାର ଲୋକ ଭିଡ ହଉଛନ୍ତି। ଆଉ ରାଉରକେଲା ଯୋଉମାନେ ବି ଆସନ୍ତି, ହନୁମାନ ବାଟିକା ନିଶ୍ଚିତ ଭାବେ ଆସନ୍ତି ଆଉ ବୁଲି ଯାଆନ୍ତି। କେବଳ ହନୁମାନଙ୍କ ପ୍ରତିମୂର୍ତ୍ତି ନୁହେଁ, ଏଠି ମନ୍ଦିରର ବା 21ଟିରୁ ଅଧିକ ମନ୍ଦିରର ଏଠି ଏକ ନିଶ୍ଚିତ ଭାବେ ରହିଛି।
ମୁଁ ଏଠି ପୂଜାରେ ଅଛି, ଫୋନ ପୂଜା କରୁଛି,
ଯୋଉ ସୁନ୍ଦର ପରିବେଶ ରହିଛି, ଏକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ ଲାଗି ରହେ। କେବଳ ଏ ନୁହେଁ ହନୁମାନ ବାଟିକା, ହନୁମାନ ବାଟିକାର ଆହୁରି ମଧ୍ୟ ଅନ୍ୟାନ୍ୟ ଆକର୍ଷଣ ଅଛି, ତା ବିଷୟରେ ବି ଆମେ କଥା ହବା। ହନୁମାନ ବାଟିକାର ଅନ୍ୟ ଏକ ଆକର୍ଷଣ ଯୋଉ ରହୁଛି ଟଙ୍କ ତୋରାଣୀ। ଏଠି ଆମେ ଯୋଉ ଶ୍ରୀକ୍ଷେତ୍ରର ଯୋଉ ଟଙ୍କ ତୋରାଣୀ ମିଳେ, ସେଭଳି ଭାବେ ଟଙ୍କ ତୋରାଣୀ ମଧ୍ୟ ଏଠି ମିଳେ। ଭାଇ, ଏ ଟଙ୍କ ତୋରାଣୀ?
ଆଜ୍ଞା।
ପିଇବେ ଟିକେ ଦେଖିବା, ଆମେ ପିଇକି ମଧ୍ୟ ଦେଖିବା। କମ ଦିଅ, କମ ଦିଅ, ଏତେ ପିଅ, ଆହୁରି କମ କରନ୍ତୁ। ହଁ, ଏ ହଉଛି ଟଙ୍କ ତୋରାଣୀ। ଯୋଉ ଟଙ୍କ ତୋରାଣୀ ହନୁମାନ ବାଟିକାର ମଧ୍ୟ ଆଉ ଏକ ପରିଚୟ। ଏ ଟଙ୍କ ତୋରାଣୀ କୋଉଠି ନିଜେ ବନାନ୍ତି ନା?
ନାଇଁ ଆଜ୍ଞା, ଏଠି ତିଆରି ହଉଛି।
ଏଠି ତିଆରି ହଉଛି?
ଆଜ୍ଞା, ମହାପ୍ରସାଦ ଲାଗୁଛି ଜଗନ୍ନାଥ ପାଖରେ ତିଆରି ହଉଛି।
ବସନ୍ତୁ, ବସନ୍ତୁ। ଏଇଟା ଲାଗୁଛି, ପୂଜା ହଉଛି?
ଆଜ୍ଞା।
ଆଁ? ତ ଏକୁ ପିଇବା ପାଇଁ ଲୋକ କେତେ ଭିଡ ହୁଅନ୍ତି?
ବହୁତ ବହୁତ ଭିଡ ହୁଏ।
ବହୁତ ଭିଡ ହୁଅନ୍ତି?
ଆଜ୍ଞା।
କେତେ ଦିନ ହବ ଏଇ ଟଙ୍କ ତୋରାଣୀ ଏଠି ଚାଲିଛି?
ହେଲାଣି 5-6 ବର୍ଷ ହେଇଯିବନି, 6-7 ବର୍ଷ ହେଇଯିବନି।
6-7 ବର୍ଷ?
ଆଜ୍ଞା।
ଟଙ୍କ ତୋରାଣୀ।
ଆଜ୍ଞା।
ଲୋକମାନେ ଏକୁ ପସନ୍ଦ କରୁଛନ୍ତି?
ହଁ, ବହୁତ ପସନ୍ଦ।
ମାନେ ଏ ଆମ ଶ୍ରୀକ୍ଷେତ୍ର ଭଳି ଟଙ୍କ ତୋରାଣୀ ତ?
ଆଜ୍ଞା।
ଠିକ ଅଛି, ଏକୁ ଟେଷ୍ଟ ବି କରିକି ଦେଖିବା। ନିହାତି ଭାବେ ଟଙ୍କ ତୋରାଣୀ ବହୁତ ସ୍ୱାଦିଷ୍ଟ। ଆଉ ଯୋଉ ଆମେ ଶ୍ରୀକ୍ଷେତ୍ରରେ ଯେମିତି ପିଉ ଟଙ୍କ ତୋରାଣୀ ପିଇବା ପାଇଁ ଆମକୁ ଯେତେବେଳେ ମାନେ ଏତେ ଆଗ୍ରହ ବା ଇଚ୍ଛା ସହକାରେ ପିଉ, ଏଠି ମଧ୍ୟ ଟଙ୍କ ତୋରାଣୀ ସେମିତି ଲୋକମାନେ ବହୁତ ଭଲ ପାଆନ୍ତି। ଆଉ ଟଙ୍କ ତୋରାଣୀ ଏଠି ଅନ୍ୟ ଏକ ଆକର୍ଷଣ ମଧ୍ୟ ହନୁମାନ ବାଟିକା। ଟଙ୍କ ତୋରାଣୀର ହନୁମାନ ବାଟିକାର ଆଉ ଗୋଟେ ଆକର୍ଷଣ ହଉଛି ମାଲପୁଆ। ଯୋଉ ମାଲପୁଆ ଖାଇବା ପାଇଁ ମଧ୍ୟ ଏଠି ଲୋକଙ୍କର ଭିଡ ହୁଏ। ଏ ଭୋଗ ବି ଲାଗେ ଭଗବାନଙ୍କ ପାଖରେ। ଆଉ ୟା ପରେ ଯୋଉ ପ୍ରସାଦରେ ମାଲପୁଆ ହଉଛି ମଧ୍ୟ ଅନ୍ୟ ଏକ ଆକର୍ଷଣ, ଯାହା ମାତ୍ର ଏଠି 10 ଟଙ୍କାରେ ବିକ୍ରି ହୁଏ ଆଉ ଟଙ୍କ ତୋରାଣୀ 5 ଟଙ୍କାରେ। ରେଟ୍ ମଧ୍ୟ ବହୁତ ଶସ୍ତା ଅଛି ଆଉ ସ୍ୱାଦିଷ୍ଟ ମଧ୍ୟ ଅଛି। ମାଲପୁଆ କୁହନ୍ତୁ କିମ୍ବା ଟଙ୍କ ତୋରାଣୀ କଥା କୁହନ୍ତୁ, ରେଟ୍ ଅନୁସାରେ ଏହାର ସ୍ୱାଦ ବହୁତ ଅଧିକ। ଆପଣଙ୍କ ନାଁଟା?
ମୋ ନାଁ ବିଭୁ।
ଏ ହନୁମାନ ବାଟିକାରେ କଣ କେତେ ଲୋକ ଭିଡ଼ ଭାଡ଼ ହୁଅନ୍ତି, କେତେ ଲୋକ ଆସନ୍ତି, କଣ ପାଇଁ ଆସନ୍ତି?
ପ୍ରତ୍ୟେକ ଦିନ ପ୍ରାୟ ଆମର ଏଠିକି ନର୍ମାଲ ଡେରେ କମ୍ ସେ କମ୍ 4ରୁ 5 ହଜାର ଲୋକ ଆସନ୍ତି। ଏମିତି ଭିଡ଼ ଭଡ଼ା ଦିନ ତ 20-25 ହଜାର ଲୋକ ଆସନ୍ତି ବୁଲିବା ପାଇଁ। ସ୍ପେଶିଆଲ କରିକି ଆମର ଏଇ ଯେଉଁ ହନୁମାନ ଷ୍ଟାଚୁ ଦେଖିବା ପାଇଁ, ତାପରେ ଆ ଭିତରେ ଯେଉଁ ଆମର 20-22ଟା ମନ୍ଦିର ଅଛି, ସବୁ ମନ୍ଦିର ଦେଖିବା ପାଇଁ ଏବଂ ପୂଜା କରିବା ପାଇଁ ଲୋକମାନେ ଏଠିକି ଆସନ୍ତି।
ଖାଲି ରାଉରକେଲା ନା ରାଉରକେଲା ବାହାରୁ ବି?
ନା, ମ୍ୟାକ୍ସିମମ୍ ଆମର ରାଉରକେଲା ବାହାରୁ ବି ଆସନ୍ତି। ଆଉ ଜେନେରାଲି ଆମର ଯେଉଁ ରହୁଛି ପିକନିକ୍ ସମୟରେ ନଭେମ୍ବର, ଡିସେମ୍ବର, ଜାନୁଆରୀ ବହୁତ ଦୂର ଦୂରରୁ ଲୋକ ବାହାରୁ ଆସନ୍ତି ଆଉ ଏଠିକି ବୁଲିକି ଯାଆନ୍ତି।
କେବଳ ଓଡ଼ିଆ ଲୋକ ନା ସବୁ ଧର୍ମ?
ନାଇଁ, ସବୁ ଧର୍ମର ଲୋକ ଆସନ୍ତି ଏଠିକି, କାହାରିକି ମନା ନାହିଁ। ଆଉ ସବୁ ଧର୍ମର ଲୋକ ଆସନ୍ତି। ତାଙ୍କୁ ଆମେ ଆମ ଟ୍ରଷ୍ଟି ତରଫରୁ ଯେଉଁ ଫେସିଲିଟି ଅଛି, ଏଠି କେଉଁଠି ସ୍ପେସ୍ ଦେବୁ, ଟିକେ ରେଷ୍ଟ କରିବେ, କ'ଣ କରିବେ, ସବୁ ପ୍ରକାର ସୁବିଧା ମଧ୍ୟ ସେମାନଙ୍କୁ ଦିଆଯାଏ।
ଏ ଥିଲା ହନୁମାନ ବାଟିକାର ବିଶେଷତ୍ୱ ଆଉ ହନୁମାନ ବାଟିକାର ପରିଚୟ। କଣ ପାଇଁ ହନୁମାନ ବାଟିକା ପ୍ରସିଦ୍ଧ ଆଉ କଣ ପାଇଁ ଲୋକମାନଙ୍କର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। କେବଳ ହନୁମାନଙ୍କ ପ୍ରତିମୂର୍ତ୍ତି ନୁହେଁ, ଏ ସୁନ୍ଦର ପରିବେଶ ତାଙ୍କୁ ମନ ଭିତରେ ସୃଷ୍ଟି କରିଥାଏ ଆଧ୍ୟାତ୍ମିକ ଚିନ୍ତାଧାରା, ଆଧ୍ୟାତ୍ମିକ ଭାବମୟ ପରିବେଶ, ଯାହାକୁ ଭିତରକୁ ପଳେଇ ଆସିଲେ ନିଶ୍ଚିତ ଭାବେ ଆମ ମନକୁ ଶାନ୍ତି ମିଳିଥାଏ। ତେବେ ହନୁମାନ ବାଟିକାର ବିଶେଷତ୍ୱ ବିଷୟରେ ଆଲୋଚନା କରୁଥିଲେ, ହନୁମାନ ବାଟିକାର ଯୋଉ ପ୍ରସାଦ ବା ସୁସ୍ୱାଦୁ ବ୍ୟଞ୍ଜନ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ଆମେ ତାକୁ ଟେଷ୍ଟ ମଧ୍ୟ କରୁଥିଲେ, ଚାଖୁଥିଲେ ଆଉ ତାର ସ୍ୱାଦ ମଧ୍ୟ ନେଉଥିଲେ।
ତେବେ ହନୁମାନ ବାଟିକା କେବଳ ରାଉରକେଲାର ନୁହେଁ, ରାଜ୍ୟର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ନମସ୍କାର।